ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ିର କଫି ବଗିଚା ବା କଫି ଗାର୍ଡ଼େନରେ। ତ ଚାଲନ୍ତୁ, ଆମେ ଭିତରକୁ ଯିବା ଆଉ ଭିତରେ କ'ଣ କ'ଣ ଅଛି ମୁଁ ବି ଦେଖିବି, ଆପଣମାନେ ବି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲେ ଆମେ। ଏଣ୍ଟ୍ରି କଲା ପରେ ଏଠି ସବୁ ଦେଖନ୍ତୁ, ବହୁତ ପ୍ରକାର ଜିନିଷ ବିକା ହେଉଛି, ଯେମିତିକି ପୁରା ନ୍ୟାଚୁରାଲ୍ ଜିନିଷ, କଫି ଆଉ ଗୋଲମରିଚ, କଫିର ଗୁଣ୍ଡ, ହଳଦୀ, ଏମିତି ବହୁତ ସାରା ଜିନିଷ ବିକା ହେଉଛି। ତ ଚାଲନ୍ତୁ, ଆମେ ଭିତରକୁ ଦେଖିବା କ'ଣ କ'ଣ ଅଛି।
କଫି ଗଛ।
ତମେ ଦେଖଉନୁ, ସେ କହୁଛନ୍ତି।
ନା, ଥାଉ। ଏପଟେ ଯାହା ଦେଖିକି ବୁଲିବେ, ଖାଲି କଫି ଗୋଲମରିଚ ପାଇବେ। କେତେ ଆସୁଛି? ଅଧା କିଲୋ?
ସେଇଟା କ'ଣ ମାମା?
ଏଇଟା ମାଣ୍ଡିଆ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେମିତିକି ସବୁ ବିକା ହେଉଛି ତାରି ଭିତରେ, କଫି ଗାର୍ଡ଼େନ୍ ଭିତରେ। ଆହୁରି ବାହାରେ ବି ବହୁତ ସାରା ଜିନିଷ ବିକା ହେଉଛି। ତ ଭିତରୁ ମୁଁ ବି କିଛି ସପିଂ କରିଥିଲି, ତାପରେ ଆପଣଙ୍କୁ ଦେଖେଇବି ପଛରେ। ତ ଏଇଠି ଗୋଟେ ଦେଖନ୍ତୁ, ଟିକେ ଫଟୋ ଫଟୋ ଉଠେଇବା ପାଇଁ ଲେଖା ଅଛି welcome coffee garden. ତ ଏଇଠି ବି ଆମେ ଟିକେ ଫଟୋ ଫଟୋ ସୁଟ୍ କରିଦେଲୁ। ସୁଟ୍ କଲା ପରେ ଆମେ ଭିତରକୁ ଚାଲିଲୁ। ଆଉ ଏଠି ତ ଯେହେତୁ ଏଠା କଫି ବଗିଚା, ତ ଏଠି କଫି ଆଉ ଗୋଲମରିଚର ସବୁ ଯେତିକି ଗଛ ଦେଖୁଛନ୍ତି ନା, ଏସବୁ କେବଳ କଫି ଆଉ ଗୋଲମରିଚ। ତ ଏଠିକି ଆସିକି ଆମେ କଫି ନ ପିଇ କେମିତି ଯିବା? ତ ଏଠି ବି ଦେଖନ୍ତୁ, ଗୋଟେ କଫି ପାଇଁ ଗୋଟେ ଅଛି ଦୋକାନଟେ। ଆମେ ସେଠି କଫି ବି ଟେଷ୍ଟ କଲୁ କେମିତି ଲାଗୁଛି। ଆଉ କଫି କିଛି ମଧ୍ୟ ମୁଁ କିଣିକି ଘରକୁ ନେଇଛି। ଆଉ ଗୋଲମରିଚ ତ ଗୋଟେ ଟେଷ୍ଟ କଲି ଯେ ଏମିତି ରାଗ, ମୋ ପାଟି ଝାଇଁ ଝାଇଁ ଗଲା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି କଫି ଗଛ ଗୁଡ଼ିକ। ଆଉ କଫି ବି ମଧ୍ୟ ହେଇଛି, ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ତ ଗୋଲମରିଚ ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଠିକି ଆସନ୍ତୁ, ଆଉ ବହୁତ ହିଁ ବଢ଼ିଆ ଜାଗାଟେ। ତ ସାଙ୍ଗମାନେ, ଆପଣମାନେ ତ କଫି ଦେଖିଲେ, ତ ଏଇଟା ଦେଖନ୍ତୁ ଗୋଲମରିଚ ଗଛ। ମୋ ଝିଅ ଯାଇଛି କିଛି ଗୋଲମରିଚ ଆଣିବାକୁ, ଯାହାକି ଆମେ କିଛି ଭିଡ଼ିଓ କରିବା ପାଇଁ ଗୋଲମରିଚ ତୋଳିଥିଲୁ, ନହେଲେ ସେଠୁ ଛିଣ୍ଡେଇବାଟା ହିଁ ଭୁଲ। ଆମେ କଫି ବି କିଛି ଭିଡ଼ିଓ କରିବା ପାଇଁ ଆଣିଥିଲୁ, ଆଉ କିଛି ଗୋଲମରିଚ ମଧ୍ୟ ଆଣିଥିଲୁ। ତ ଗୋଲମରିଚଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କଞ୍ଚା ଅଛି, ତାକୁ ଶୁଖେଇକି ସେମାନେ ପ୍ରିପେୟାର କରୁଛନ୍ତି, ପ୍ୟାକେଟ୍ କରିକି ବିକୁଛନ୍ତି। ତ ଦେଖନ୍ତୁ, ଏ ବି ମୋ ଝିଅ ଧରିଛି ଗୋଲମରିଚ।